ଆଜି ଆମେ କ'ଣ ଶିଖିବା? ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରି ଶିଖିବା। ପ୍ରଥମେ ଯେଉଁ ଆମେ ବିୟୋଗ ଶିଖିଥିଲେ, ସେ କ'ଣ ବଡ଼ ସଂଖ୍ୟାରୁ ବିୟୋଗ ହେଉଥିଲା। ଯେମିତି 24ରୁ 12 ବିୟୋଗ ହେଉଥିଲା। ଏଇଟା କ'ଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଉଥିଲା। କିନ୍ତୁ ଆଜି ଶିଖିବା ସେଇ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ଶିଖିବା। ଏହା ମଧ୍ୟ ପୂର୍ବ କ୍ଲାସ୍ ଭିଡ଼ିଓରେ ଶିଖାଯାଇଥିଲା। କିଭଳି ସଂଖ୍ୟାରେଖା ମାଧ୍ୟମରେ ଶିଖାଯାଇଥିଲା। କେବଳ ଗୋଟେ ସଂଖ୍ୟାରେଖା ମାଧ୍ୟମରେ ବୁଝେଇ ଦେଉଛି, କିନ୍ତୁ ଆଉ ସବୁ ବିନା ସଂଖ୍ୟାରେଖାରେ କେମିତି କରିବା, ଯେମିତି ସଂଖ୍ୟାରେଖା ଅଙ୍କନ ନ କରି ଡାଇରେକ୍ଟ ଆମେ ବିୟୋଗ କେମିତି କରିବା, ତାହା ଆଜି ଶିଖିବା। ତାହେଲେ ପ୍ରଥମଟା ଦେଇଛି 2ରୁ 4, କ'ଣ କରିବା? ବିୟୋଗ କରିବା। 2ରୁ 4, ଆମେ ଶିଖିଛେ 4ରୁ 2 ବିୟୋଗ ହେଲେ ବିୟୋଗ ଫଳ ବାହାରୁଥିଲା 2। କିନ୍ତୁ ଇଏ ଦେଲା 2ରୁ 4 ବିୟୋଗ କର। କେମିତି କରିବା? ପ୍ରଥମେ ଦେଇଛି 2ରୁ 4 ବିୟୋଗ ହେବ। ପ୍ରଥମ ସଂଖ୍ୟା ଆସିଲା 2, ତେଣୁ 2 ଅଛି ଏଇ ଜାଗାରେ, 0ରୁ ଡାଇରେକ୍ଟ ଆସିଲା 2 ପାଖକୁ। ସେଥିରୁ ବିୟୋଗ ହେବ ମାନେ କମିବ, କମିବ ଅର୍ଥାତ୍ ବାମକୁ ଆସିବ। କେତୋଟି ଘର? ଚାରୋଟି ଘର ଆସିଲା। 1, 2, 3, 4, ଚାରୋଟି ଘର ଆସିଲା। ଆସିକି ପହଞ୍ଚିଲା -2 ପାଖରେ ବା -2 ପାଖରେ। ତାହେଲେ 2ରୁ 4 ବିୟୋଗ ହେଲେ ବାହାରିଲା -2। ଏଇଟା ଆମେ ଜାଣିଗଲେ କାହା ମାଧ୍ୟମରେ? ସଂଖ୍ୟାରେଖା ମାଧ୍ୟମରେ। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି କ'ଣ? ବିନା ସଂଖ୍ୟାରେଖାରେ କେମିତି ଜାଣିବା ବା ସଂଖ୍ୟାରେଖା ବ୍ୟବହାର ନ କରି କେମିତି ବାହାର କରିବା, ତାହା ଦେଖାଉଛି। ଦେଇଛି 2ରୁ 4 ବିୟୋଗ କର। ୟାକୁ ଲେଖିଲେ କେମିତି ହେବ? 2 ମାଇନସ୍ 4 ଏଇଭଳିଆ ଲେଖିବା। 4ର ଚିହ୍ନ କ'ଣ? ମାଇନସ୍। 2ର ଚିହ୍ନ କ'ଣ? ପ୍ଲସ୍। ତାହେଲେ ଯଦି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଦେଇଥିବ, ତାହେଲେ ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା କ'ଣ କରିବା? ବିୟୋଗ କରିଦେବା। ତାହେଲେ ଏଠି ବଡ଼ ସଂଖ୍ୟା 4, ଚିହ୍ନ ଭୁଲିଯାଅ। ବଡ଼ ସଂଖ୍ୟା ଆମେ ଜାଣିଛେ କ'ଣ? 4। ତେଣୁ 4ରୁ 2 ବିୟୋଗ କରିବା। 2 4 ଠାରୁ ସାନ, ମାଇନସ୍ ପ୍ଲସ୍ ସେ ଚିହ୍ନ ଛାଡ଼। ତାହେଲେ 4ରୁ 2 ବିୟୋଗ ହେଲେ ବାହାରିଲା 2। ଆନ୍ସର୍ ଆମେ ଲେଖିଦେବା କେତେ? 2 ବା 2। ଏଥର ଦେଖିବା ବଡ଼ ସଂଖ୍ୟା ନେଇଥିଲେ କାହାକୁ? 4କୁ। 4ର ଚିହ୍ନ କ'ଣ ଅଛି? ମାଇନସ୍। ତେଣୁ ଆନ୍ସର୍ ବସିଯିବ -2। ବୁଝିହେଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଦେଖେଇ ଦେଉଛି। 14ରୁ ବା 14ରୁ ମାଇନସ୍ ହେବ 20। ତାହେଲେ ଏଠୁ ଆମେ ଜାଣିଛେ 14 ବଡ଼ ନା 20 ବଡ଼? ବଡ଼ ହେଲା 20। ସେଇରୁ ବିୟୋଗ କରିଦେବା 14, କାହିଁକିନା ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ରେ ଅଛି। ମୁଁ କ'ଣ କହିଛି? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ। ତାହେଲେ 20ରୁ 14 ବିୟୋଗ ହେଲେ ବିୟୋଗ ଫଳ ବାହାରିଲା 6। ତେଣୁ ଆନ୍ସର୍ରେ ଲେଖିବା କେତେ? 6। ଏଥର ଦେଖିବା ବଡ଼ ସଂଖ୍ୟା ନେଇଥିଲେ କାହାକୁ? 20କୁ। 20ର ଚିହ୍ନ କ'ଣ ଅଛି? ମାଇନସ୍। ତେଣୁ ଆନ୍ସର୍ରେ ବସିଯିବ -6। ବିନା ସଂଖ୍ୟା ରେଖାରେ ବାହାରିଗଲା ଆନ୍ସର୍। ତାପରେ ଆସିବା ଦ୍ୱିତୀୟଟାକୁ। -3ରୁ 5 ବିୟୋଗ ହେବ। ତାହେଲେ ଏ ଜାଗାରେ କ'ଣ ଅଛି? ଦୁଇଟି ଯାକର ଚିହ୍ନ ସମାନ ଅଛି, ସେ ମାଇନସ୍ ଥାଉ କିମ୍ବା ପ୍ଲସ୍ ଥାଉ, ଦୁଇଟି ଯାକର ଚିହ୍ନ କ'ଣ ଅଛି? ସମାନ ଅଛି। 5ର ବି ଚିହ୍ନ ମାଇନସ୍, 3ର ବି ଚିହ୍ନ ମାଇନସ୍। ତେଣୁ ଦୁଇଟାକୁ ସମାନ ଚିହ୍ନ ଥିଲେ ଯୋଗ କରିଦେବା। ତାହେଲେ 5କୁ ଯୋଗ କରିବା 3ରେ, ବାହାରିଲା 8। ଆନ୍ସର୍ ଲେଖି ହେବ 8। ଏଥର ଦୁଇଟି ଯାକ ସଂଖ୍ୟାର ଚିହ୍ନ ସମାନ ଥିଲା, ସେ ଚିହ୍ନଟା କ'ଣ? ମାଇନସ୍। ତେଣୁ ଆନ୍ସର୍ ବସିଯିବ ମାଇନସ୍। ବୁଝିହେଲା କି ନାହିଁ? ଦୁଇଟି ଯାକ ସଂଖ୍ୟାର ଚିହ୍ନ ସମାନ ଥିଲେ ତାକୁ କ'ଣ କରିବା? ଯୋଗ କରିଦେବା। ସେଇଭଳିଆ 4 ନମ୍ବରଟା ଦେଖିବା। -10, ସେଥିରୁ ବିୟୋଗ ହେବ ବା ମାଇନସ୍ ହେବ କେତେ? 25 ବା 25। -10ରୁ ବିୟୋଗ ହେବ 25। ତେଣୁ 25ର ବି ଚିହ୍ନ ମାଇନସ୍, 10ର ବି ଚିହ୍ନ ମାଇନସ୍, ଦୁଇଟି ଯାକ ସମାନ ଚିହ୍ନ ଅଛି। ତେଣୁ କ'ଣ କରିବା? ଯୋଗ କରିଦେବା। ତାହେଲେ ହେଇଯିବ 25 ଯୁକ୍ତ 10 ସମାନ କେତେ ହେଇଯିବ? 35। ତାହେଲେ ଆନ୍ସର୍ରେ ବାହାରିବ 35। କିନ୍ତୁ ଦୁଇଟି ଯାକ ଚିହ୍ନ ଯେଉଁ ସମାନ ଥିଲା, ସମାନ କ'ଣ ଚିହ୍ନ ଥିଲା? ମାଇନସ୍ ଚିହ୍ନ। ତେଣୁ ଆନ୍ସର୍ରେ ବସିଯିବ ମାଇନସ୍। ଆନ୍ସର୍ ବାହାରିଲା କେତେ? -35। ତାପରେ ଶେଷ 5 ନମ୍ବରଟାକୁ ଆସିବା। 5 ନମ୍ବର ଦେଇଛି କ'ଣ? -13, ସେଥିରୁ ବିୟୋଗ ହେବ କେତେ? ବିୟୋଗ ହେବ କେତେ? -26 ବା -26। ୟାକୁ ଯଦି ଆମେ ବନ୍ଧନୀ ଉଠେଇବା, ତାହେଲେ କ'ଣ ହେବ? ମୁଁ କହିଥିଲି ବନ୍ଧନୀ ମାନେ ଗୁଣନ। ବନ୍ଧନୀ ଉଠିବ ମାନେ ବାହାର ଚିହ୍ନ ଭିତର ଚିହ୍ନ ଗୁଣନ ହେଇଯିବ। ତାହେଲେ ୟାକୁ ଲେଖିଲେ ହେବ -13, ମାଇନସ୍ ମାଇନସ୍ ଗୁଣିଗଲେ ହେଇଯିବ +26। ତାହେଲେ ବନ୍ଧନୀ ଉଠେଇକି ବାହାର କରିଗଲା। ଏଥର ଗୋଟେ ଚିହ୍ନ ଅଛି ପ୍ଲସ୍, ଗୋଟେ ଚିହ୍ନ ଅଛି ମାଇନସ୍, ତାହେଲେ କ'ଣ କରିବା? ବଡ଼ ସଂଖ୍ୟା କେତେ? 26 ନା 13? 26। ତେଣୁ 26ରୁ ବିୟୋଗ କରିବା 13କୁ। ବିୟୋଗ କଲେ ବିୟୋଗ ଫଳ ବାହାରିବ 13।
ତେଣୁ ଆନ୍ସରରେ ଲେଖିହେବ ନା 13 ବୋଲି। ଏଠି ନେଇଥିଲେ ବଡ଼ ସଂଖ୍ୟା 26, 26ର ଚିହ୍ନ ଅଛି ପ୍ଲସ୍, ତେଣୁ ଆନ୍ସରରେ କ'ଣ ବସିବ? ପ୍ଲସ୍ ବସିବ। ପ୍ଲସ୍ ଚିହ୍ନ ବସିବା ଯାହା ନ ବସିବା ସେୟା, ତେଣୁ ଖାଲି 13 ବାହାରିଲା ଆନ୍ସର୍। ତାହେଲେ ଏଇଭଳି ଭାବେ ବାହାର କରିହେବ। ଦୁଇଟି ସିଚୁଏସନ୍ ଆସିଲା। ଗୋଟେ କ'ଣ ଯେ ଦୁଇଟି ସଂଖ୍ୟା, ମନେକର 2 ଆଉ 4, ଦୁଇଟି ସଂଖ୍ୟା ଏକ ତ ସମାନ ଚିହ୍ନ ଥିବ, ସେ ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ସମାନ ଚିହ୍ନ ଥିଲେ ଆମେ କ'ଣ କରିବା? ଦୁଇଟାକୁ ଯୋଗ କରିଦେବା। ଦୁଇଟି ସଂଖ୍ୟାର ଚିହ୍ନ ସମାନ ଥିଲେ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା। ଏଥର ଚିହ୍ନ ଯଦି ପ୍ଲସ୍ ରହିଲା ଆନ୍ସରରେ ବସିବ ପ୍ଲସ୍, ଦୁଇଟି ଯାକ ଚିହ୍ନ ଯଦି ମାଇନସ୍ ରହିଲା ଆନ୍ସରରେ ବସିବ ମାଇନସ୍। ସରିଗଲା। ଆଉ ଗୋଟେ କ'ଣ ଆସିବ? ଗୋଟେ ସଂଖ୍ୟା ଆସିବ ପ୍ଲସ୍ରେ, ଆଉ ଗୋଟେ ସଂଖ୍ୟା ଆସିବ ମାଇନସ୍ରେ। ସେ ପ୍ରଥମଟା ମାଇନସ୍ ହେଇପାରେ କି ଦ୍ୱିତୀୟଟା ମାଇନସ୍ ହେଇପାରେ। ଗୋଟେ ସଂଖ୍ୟା ପ୍ଲସ୍, ଗୋଟେ ସଂଖ୍ୟା ମାଇନସ୍, ତାହେଲେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିଦେବା। ବିୟୋଗ କଲା ପରେ ବଡ଼ ସଂଖ୍ୟାର ଚିହ୍ନ ଯାହା ବି ଅଛି ସେୟା ବସିବ। ତାହେଲେ ମନେ ରହିଲା, ଏଥର ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିହେବ ବିନା କୌଣସି ଦ୍ୱନ୍ଦ୍ୱରେ। ନିଜେ ବାହାର କର ହେଉଛି କି ନାହିଁ। ଭିଡ଼ିଓକୁ ପଜ୍ କରି ନିଜେ ବାହାର କର ହେଉଛି କି ନାହିଁ। ମୁଁ ଏବେ ଆନ୍ସର୍ କରିଦେଉଛି। 16 ମାଇନସ୍ 36 ସମାନ ମାଇନସ୍ 20। 38 ମାଇନସ୍ 42 କେତେ ହେବ? ମାଇନସ୍ 4। 42 ମାଇନସ୍ 42 ପ୍ଲସ୍ 36 କେତେ ହେବ? ମାଇନସ୍ 6। 26 ମାଇନସ୍ 26 ମାଇନସ୍ 38 କେତେ ହେବ? ମାଇନସ୍ 64। ସେଇଭଳିଆ ମାଇନସ୍ 8 ମାଇନସ୍ ଅଫ୍ ମାଇନସ୍ 8 କେତେ ହେଇଯିବ? 0। ନିଜେ କାଢ଼ି ଦେଖ ହେଉଛି କି ନାହିଁ।